କିଛି ବି କର, ଦିନେ ନା ଦିନେ କର୍ମର ଫଳ ତ ଭୋଗିବାକୁ ହିଁ ପଡ଼ିଥାଏ। ଦିନେ ସବୁ ଚାଲିଯିବ, ହେଲେ କର୍ମ ହିଁ ରହିଯିବ। ଭଗବାନ କାହାକୁ ବି ଦଣ୍ଡ ଦିଅନ୍ତି ନାହିଁ। ଆମେ କରୁଥିବା କୁକର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Story with Sonu. ଚାଲନ୍ତୁ ଆଉ ଏକ ସୁନ୍ଦର କାହାଣୀଟିଏ ଶୁଣିବା, ଯାହାର ନାଁ ହେଉଛି ବୁଢ଼ା ବୁଢ଼ୀ ଓ କୁଡୁରୁଙ୍ଗା ଚଢ଼େଇ। ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁଇ ଜଣ ରହୁଥିଲେ। ସେମାନଙ୍କର କେହି ପିଲାପିଲି ନଥିଲେ। ତେବେ ବୁଢ଼ୀ ବହୁତ ସାରା କୁକୁଡ଼ା ପୋଷିଥିଲା। ବୁଢ଼ାର କୁକୁଡ଼ା ମାଂସ ଖାଇବାକୁ ଭାରି ଲୋଭ ହେଉଥାଏ। ମାତ୍ର ବୁଢ଼ୀ ଗୋଟିଏ ହେଲେ କୁକୁଡ଼ା ମାରିବାକୁ ଦେଉନଥାଏ। ଦିନେ ବୁଢ଼ା ଗୋଟିଏ ଉପାୟ ପାଞ୍ଚିଲା। ବୁଢ଼ା ବୁଢ଼ୀକି କହିଲା, ଆମର ତ କେହି ପିଲାପିଲି ନାହାନ୍ତି ଆମକୁ ବାପା ମା ଡାକିବା ପାଇଁ। ଆମ ଗାଁ ତଳେ ଥିବା ରାବଣ ଡଙ୍ଗିରିରେ ଗୋଟିଏ କୁଡୁରୁଙ୍ଗା ଚଢ଼େଇ ରହୁଛି। ସେ ଅବିକଳ ମଣିଷ ପରି ବ୍ୟବହାର କରେ। ମଣିଷ ଭଳି ବାପା, ମା, ଦାଦା, ଖୁଡ଼ୀ ସବୁ ଡାକୁଛି। ଏହି ଚଢ଼େଇଟିକୁ ଆଣି ପୋଷିଲେ ସେ ଆମ ପୁଅ ଭଳି ରହିବ। ବୁଢ଼ାର ଏହି କଥାରେ ବୁଢ଼ୀ ଶରଧା ହୋଇଗଲା। କଥାଟା ତା ମନକୁ ପାଇଲା। ତେଣୁ ସେ କୁଡୁରୁଙ୍ଗା ଚଢ଼େଇ ସମ୍ପର୍କରେ ଜାଣିବାକୁ ଇଚ୍ଛା କଲା। କୁଡୁରୁଙ୍ଗା ଚଢ଼େଇ କେମିତିକା, ସେ କେଉଁଠି ରହେ, କ'ଣ ଖାଏ, ଏମିତି ବହୁତ ପ୍ରଶ୍ନ ପଚାରିଲା ବୁଢ଼ାକୁ। ବୁଢ଼ା କହିଲା, କୁଡୁରୁଙ୍ଗା ଚଢ଼େଇ କୁକୁଡ଼ା ମାଂସ ତରକାରୀ ଖାଏ। ତାକୁ କୁକୁଡ଼ା ମାଂସ ତରକାରୀ ଖାଇବାକୁ ଦେଲେ ସେ ଆମ ଘରକୁ ଆସିବ। ବୁଢ଼ାର ଏହି କଥା ଶୁଣି ବୁଢ଼ୀ ପ୍ରଥମ ଦିନ ତାର କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟିଏ କୁକୁଡ଼ା ମାରି ମାଂସ ତରକାରୀ କଲା। ତରକାରୀ କରି ସାରିବା ପରେ ବୁଢ଼ୀ ବୁଢ଼ା ହାତରେ ମାଂସ ତରକାରୀ ଓ ଭାତ କୁଡୁରୁଙ୍ଗା ଚଢ଼େଇ ପାଇଁ ଖାଇବାକୁ ଦେଇ ପଠାଇଲା। ବୁଢ଼ା ମାଂସ ତରକାରୀ ଓ ଭାତ ନେଇ ରାବଣ ଡଙ୍ଗିରିକୁ ଗଲା ଓ ସେଠାରେ ଯାଇ ଆରାମରେ ମାଂସ ଝୋଳ ଖାଇଲା। ମନ ଶାନ୍ତିରେ ଘରକୁ ଫେରିଲା। ବୁଢ଼ା ବୁଢ଼ୀକୁ ଠକି କୁକୁଡ଼ା ମାଂସ ଖାଇଥିବାରୁ ମନେ ମନେ ଭାରି ଖୁସି ହେଉଥାଏ। ଏଣେ ବୁଢ଼ୀ ବି ଖୁସି ହେଉଥାଏ ତା ଘରକୁ କୁଡୁରୁଙ୍ଗା ଚଢ଼େଇ ଆସିବ ବୋଲି। ତାର ପିଲା ଭଳି ଘରେ ରହିବ, ତାକୁ ମା ବୋଲି ଡାକିବ। ବୁଢ଼ୀ ଅଧିକରୁ ଅଧିକ ଖୁସି ହେଉଥାଏ। ଦିନେ ବୁଢ଼ା କହିଲା, କୁଡୁରୁଙ୍ଗା ଚଢ଼େଇକୁ ଏଣିକି ସବୁଦିନ ମାଂସ ଦେବାକୁ ପଡ଼ିବ। କୁକୁଡ଼ା ମାଂସ ଖାଇଲେ କୁଡୁରୁଙ୍ଗା ଚଢ଼େଇ ଶାନ୍ତ ହେଲେ ଆମ ଘରକୁ ଆସିବ। ବୁଢ଼ୀ ବୁଢ଼ାର କଥାକୁ ବିଶ୍ୱାସ କରି ପୁଣି ଗୋଟିଏ କୁକୁଡ଼ା ମାରି ତରକାରୀ କରି ବୁଢ଼ା ହାତରେ କୁଡୁରୁଙ୍ଗା ଚଢ଼େଇ ପାଖକୁ ପଠାଇ ଦେଲା। ବୁଢ଼ା ତରକାରୀତିକ ନେଇ ନିଜେ ଖାଇ ଦେଉଥାଏ। ଏମିତି ବୁଢ଼ୀ ତାର ସବୁତକ କୁକୁଡ଼ା ମାରି ତରକାରୀ କରି କୁଡୁରୁଙ୍ଗା ଚଢ଼େଇ ପାଇଁ ଖାଇବାକୁ ପଠାଇ ଦିଏ। କିନ୍ତୁ ବୁଢ଼ା ସବୁତକ ମାଂସ ଖାଇ ମହା ଆନନ୍ଦରେ ରହୁଥାଏ। ବୁଢ଼ୀର ସବୁତକ କୁକୁଡ଼ା ସରିଗଲା ପରେ ବୁଢ଼ୀ ବୁଢ଼ାକୁ କହିଲା, ମୁଁ ନିଜେ ରାବଣ ଡଙ୍ଗିରିରେ ରହୁଥିବା କୁଡୁରୁଙ୍ଗା ଚଢ଼େଇ ପାଖକୁ ଯିବି ଏବଂ ଆମ ଘରକୁ ଆସିବାକୁ କହିବି। ବୁଢ଼ୀର ଏହି କଥା ଶୁଣି ବୁଢ଼ାର ଚିନ୍ତା ବଢ଼ିଗଲା। ତେବେ ସେ ସାହସ ସଞ୍ଚୟ କରି ବୁଢ଼ୀକୁ ନେଇକି ଯିବା ପାଇଁ ରାଜି ହେଲା। ବୁଢ଼ା ବୁଢ଼ୀକୁ କହିଲା, ଲୋ ବୁଢ଼ୀ, ତୁ କୁଡୁରୁଙ୍ଗା ଚଢ଼େଇ ଦେଖିବାକୁ ଯିବୁ, ତେଣୁ ତୋ ସାଙ୍ଗରେ ଗୋଟିଏ ପାଛିଆଟିଏ ନେଇକି ଯାଇଥା। ତୁ ପାଛିଆଟି ମୁଣ୍ଡେଇକି ତଳକୁ ମୁହଁ କରି ବସିଥିବୁ। ମୁଁ ଗଛ ଉପରକୁ ଚଢ଼ିବି ଆଉ କୁଡୁରୁଙ୍ଗା ଚଢ଼େଇକୁ ଆଣି ତୋ ପାଛିଆ ଭିତରେ ରଖିଦେବି। ତୁ ସେହି ଗଛ ପାଖରୁ ପାଛିଆଟି ବୋହି ବୋହି ଘର ପର୍ଯ୍ୟନ୍ତ ଯିବୁ। ବୁଢ଼ୀ ବୁଢ଼ାର ଏ କଥାରେ ରାଜି ହେଲା। ବୁଢ଼ୀ ତାର ପାଛିଆଟି ମୁଣ୍ଡେଇକି ତଳକୁ ମୁହଁ କରି ବସିଥାଏ। ବୁଢ଼ା ନିଜେ ସେହି ପାଛିଆଟିରେ ଆସି ବସି ପଡ଼ିଲା ଆଉ ବୁଢ଼ୀକି କହିଲା, କୁଡୁରୁଙ୍ଗା ଚଢ଼େଇ ତୋ ପାଛିଆରେ ବସି ସାରିଲାଣି। ଏଥର ତୁ ଉପରକୁ ନ ଅନେଇ ତଳକୁ ଚାହିଁ ଚାହିଁ ଘର ପର୍ଯ୍ୟନ୍ତ ଚାଲିବା ଆରମ୍ଭ କରେ। ବୁଢ଼ୀ ବୁଢ଼ାର ଏ କଥା ଅନୁଯାୟୀ କୁଡୁରୁଙ୍ଗା ଚଢ଼େଇକି ମୁଣ୍ଡେଇ ମୁଣ୍ଡେଇ ନେଉଛି ଭାବି ତାର ବୁଢ଼ା ସ୍ୱାମୀକୁ ମୁଣ୍ଡେଇ ମୁଣ୍ଡେଇ ଘର ପର୍ଯ୍ୟନ୍ତ ଚାଲିଲା। ଗାଁ ଲୋକମାନେ ଏହା ଦେଖି ହସିବାକୁ ଲାଗିଲେ। ପିଲାମାନେ ସବୁ ବୁଢ଼ୀକି ଚିଡ଼େଇ ଚିଡ଼େଇ କହିଲେ, ଦେଖରେ ଦେଖ, ବୁଢ଼ୀ କେମିତି ତା ବୁଢ଼ାକୁ ମୁଣ୍ଡେଇ ମୁଣ୍ଡେଇ ନେଉଛି। ବୁଢ଼ୀ ପିଲାମାନଙ୍କ କଥାକୁ ବିଶ୍ୱାସ ନ କରି କହିଲା, ତମେମାନେ ସବୁ ଦୁଷ୍ଟ ପିଲା। ମୁଁ ତ କୁଡୁରୁଙ୍ଗା ଚଢ଼େଇକୁ ମୋ ଘରକୁ ନେଉଛି। ସେ ମୋର ପିଲା ହୋଇ ଆମ ଘରେ ରହିବ। ବୁଢ଼ୀର ଏ କଥା ଶୁଣି ପିଲାମାନେ କିରିକିରି ହୋଇ ହସିବାକୁ ଲାଗିଲେ। ଏମିତି ଥଟ୍ଟା ପରିହାସ ଶୁଣି ବୁଢ଼ୀକୁ ବହୁତ ରାଗ ଲାଗିଲା। ବୁଢ଼ୀ ଅଧିକ ରାଗିଯାଇ ମୁଣ୍ଡେଇଥିବା ପାଛିଆଟିକୁ ତଳେ କଚାଡ଼ି ପକେଇଦେଲା।
ବୁଢ଼ୀ ତଳେ ପାଛିଆଟିକୁ କଚାଡ଼ି ଦେବାରୁ ସେଥିରେ ମହା ଆନନ୍ଦରେ ବସିଥିବା ବୁଢ଼ା ମଧ୍ୟ ତଳେ କାଚି ହୋଇଗଲା। ବୁଢ଼ାର ହାତ ଗୋଡ଼ ଭାଙ୍ଗିଗଲା। ହାତ ଗୋଡ଼ ଭାଙ୍ଗିଯିବାରୁ ବୁଢ଼ା ବହୁ ଦିନ ଧରି ବିଛଣାରେ ପଡ଼ି ରହିଲା। ତାର କୁକୁଡ଼ା ମାଂସ ଖିଆ ସବୁ ବାହାରିଗଲା। ବୁଢ଼ାର ହାତ ଗୋଡ଼ ଭାଙ୍ଗିଯିବାରୁ ବୁଢ଼ୀ ମଧ୍ୟ ବହୁତ ମନ ଦୁଃଖ କଲା। ବୁଢ଼ା ବୁଢ଼ୀକୁ ଠକିଥିବାରୁ ତାର ଫଳ ସେ ନିଜେ ଭୋଗିଲା। ଏହି କାହାଣୀଟିର ଶିକ୍ଷା, ଜୀବନରେ କେବେ କାହାକୁ ଠକିବେ ନାହିଁ। ଯିଏ ଯେମିତି କର୍ମ କରେ, ସେ ଠିକ୍ ସେମିତି ହିଁ ଫଳ ପାଇଥାଏ। କାହାଣୀଟିଏ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।